ଆଉ 2 ମାସ ପରେ ଆରମ୍ଭ ହେବ ଅମରନାଥ ଯାତ୍ରା। ଏ ଯାତ୍ରାକୁ ସୁରୁଖୁରୁରେ କରିବା ସରକାରଙ୍କର ପ୍ରାଥମିକତା। ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ଯାତ୍ରାର ପ୍ରଥମ ସୋପାନ ହେଉଛି ପେହେଲଗାମର ବେସ୍ କ୍ୟାମ୍ପ। ପେହେଲଗାମ ପ୍ରବେଶ କରିବା ପରେ ପଡ଼ିବ ଯାତ୍ରାର ପ୍ରଥମ ବେସ୍ କ୍ୟାମ୍ପ। ଏଠାରୁ ହିଁ ଯାତ୍ରା ଆରମ୍ଭ ହୋଇଥାଏ। ଏଥିପାଇଁ ଘୋଡ଼ାମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି। ଏପ୍ରିଲ 5ରୁ ଏହି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 22 ତାରିଖ ଘଟଣା ପରେ ଏହାକୁ ବନ୍ଦ କରାଯାଇଥିଲା। ତେବେ 6 ଦିନ ପରେ ଏହି ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି।
ଅମରନାଥ ଯାତ୍ରାକୁ ମାତ୍ର ହାତରେ ଆଉ 2 ମାସର ସମୟ। ଜୁନ୍ ଆଣ୍ଡ ଜୁଲାଇ ଫର୍ଷ୍ଟ ୱିକ୍ରେ ଅମରନାଥ ଯାତ୍ରା ଆରମ୍ଭ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପହଲଗାମରେ ଆମେ ରହିଛୁ। ପହଲଗାମର ହେଉଛି ବେସ୍ ଅଞ୍ଚଳ, ଯୋଉଠୁ କି ଅମରନାଥ ଯାତ୍ରାର ବେସ୍ଟା ଆରମ୍ଭ ହୁଏ। ରେଜିଷ୍ଟ୍ରେସନ ଏଇଠୁ ଆରମ୍ଭ ହୁଏ। ଯେଉଁ ଯାତ୍ରୀମାନେ ଆସନ୍ତି, ସେମାନେ ଏଇଠି ରେଜିଷ୍ଟ୍ରେସନ କରାନ୍ତି। ବର୍ତ୍ତମାନ ଯେଉଁ ଆତଙ୍କବାଦୀ ହମଲା ହେଇଛି, ତାର 6 ଦିନ ପରେ ଆମେ ଗ୍ରାଉଣ୍ଡ ଜିରୋକୁ ଆସୁଛୁ। ସରକାର ପ୍ରସ୍ତୁତ ହେଉଛନ୍ତି ଅମରନାଥ ଯାତ୍ରାକୁ କିଭଳି ଭାବେ ସୁରୁଖୁରୁରେ ଏବଂ ଭଲରେ କରାଇବା ପାଇଁ। ପ୍ରଥମେ ଆପଣଙ୍କୁ ଚିତ୍ର ଦେଖେଇବି ଅମରନାଥ ଯାତ୍ରାର ଯେଉଁ ବେସ୍ ରହିଛି ତାର। ଇଏ ହେଉଛି ପ୍ରଥମ କ୍ୟାମ୍ପ, ଯୋଉଠି ଲେଖା ହେଇଛି, ଆପଣ ଦେଖୁଥିବେ, "Shri Amarnath Shrine Board welcomes to yatris, base camp Nuwan 200 metre." ଇଏ ହେଉଛି ତାର ବେସ୍ କ୍ୟାମ୍ପ, ଯୋଉଠୁ କି ଲୋକମାନେ ଆସନ୍ତି। ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କର ଏଇଠି ସେମାନଙ୍କୁ ଛଡ଼ାଯାଏ, ଏଇ ଭିତରୁ ଯାଇକି ଯାଆନ୍ତି। ପ୍ରଶାସନ ତରଫରୁ ବର୍ତ୍ତମାନ ଏଠି ରେଜିଷ୍ଟ୍ରେସନ କରାଯାଉଛି। ଯୋଉମାନେ ଘୋଡ଼ା ନେଇକି ଆସିଛନ୍ତି, ସେମାନେ ନିଜ ନିଜ ଘୋଡ଼ାକୁ ବର୍ତ୍ତମାନ ଆଣିଛନ୍ତି, ଏଠାରେ ରଖିଛନ୍ତି ଏବଂ ଏଇ ଜାଗାରୁ ହିଁ ସେମାନଙ୍କର ଯୋଉ ରେଜିଷ୍ଟ୍ରେସନ କରାଯାଉଛି ଘୋଡ଼ାମାନଙ୍କର, ତାଙ୍କୁ ସ୍ପେଶାଲ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ, ସେମାନଙ୍କର ଡିଟେଲ ଲେଖାଯିବ। ସେଇଥିପାଇଁ ଯୋଉ ଘୋଡ଼ସୱାର ରହିଛନ୍ତି, ସେମାନେ ଆଜି ସକାଳୁ ହିଁ ଏଠାରେ ଆସିକି ପହଞ୍ଚିଛନ୍ତି। ଯୋଉ ଅମରନାଥର ଯାତ୍ରା ରହିଛି, ତାକୁ ସୁରୁଖୁରୁରେ କରିବା ପାଇଁ ଏଠାରେ ଏଭଳି ଭିଡ଼ ଲାଗିଛି। ଏମାନେ ହେଉଛନ୍ତି ଘୋଡ଼ସୱାର, ଯୋଉମାନେ ଯାତ୍ରୀମାନଙ୍କୁ ନେଇକି ଅମରନାଥ ଗୁଫା ଆଡ଼କୁ ବଢ଼ିବେ। ତେଣୁକରି ରେଜିଷ୍ଟ୍ରେସନ କରାଇବା ପାଇଁ ଏଠି ଲୋକମାନେ ଆସିଛନ୍ତି ଏବଂ ସେମାନେ ନିଜର ଘୋଡ଼ାମାନଙ୍କର ଏବଂ ନିଜର ରେଜିଷ୍ଟ୍ରେସନ କରାଉଛନ୍ତି, ଯାହାର ଇଏ ଭିଡ଼ ଆପଣ ଦେଖିବାକୁ ପାଉଛନ୍ତି। ଲୋକମାନେ ଏଠି ନିଜର ରେଜିଷ୍ଟ୍ରେସନ କରୁଛନ୍ତି। ଇଏ ହେଉଛି ପ୍ରଥମ ବେସ୍ କ୍ୟାମ୍ପ, ଯୋଉଠୁ ଲୋକମାନେ ଆସନ୍ତି, ରେଜିଷ୍ଟ୍ରେସନ କରେଇକି ଆଗକୁ ବଢନ୍ତି। ତାପରେ ଅନେକ ଗୁଡ଼ିଏ ଚେକ୍ ପଏଣ୍ଟସ ରହିଛି, ଅନେକ ଗୁଡ଼ିଏ ବେସ୍ କ୍ୟାମ୍ପ ରହିଛି। सर, आप यहाँ पे किस लिए आए हुए हैं?
अमरनाथ के लिए रजिस्ट्रेशन चल रहा है घोड़े का जी मैम।
क्या प्रोसेस होता है रजिस्ट्रेशन का?
रजिस्ट्रेशन मतलब प्रोसीजर।
घोड़े का रजिस्ट्रेशन करने के लिए या गाड़ी का रजिस्ट्रेशन करने के लिए क्या होता?
हमको जाना है अमरनाथ, इसीलिए हम घोड़े का रजिस्ट्रेशन यहाँ पे कर रहा है। बाकी
क्या क्या डॉक्यूमेंट्स आप लोग देते हैं, कागज?
कार्ड, इसमें फोटो स्टेट देना पड़ता है सर, बहुत सारे कुछ देना पड़ता है इसमें।
सर, किस तरह चली है रजिस्ट्रेशन का प्रोसेस? क्या क्या प्रोसेस है, क्या कहेंगे सर? कितना अभी तक रजिस्ट्रेशन हो चुका है?
Ma'am, I am not liable to answer because ये हम नहीं दे सकते रजिस्ट्रेशन कितनी हुई है। हाँ, बट हमें प्रोसेस बड़े स्मूथली चल रही है, प्रोसेस बड़े स्मूथली चल रही है।
सर, ये जो अब घोड़ों का रजिस्ट्रेशन प्रोसेस है, ये आज से शुरू हुआ है या पहले से हुआ?
नहीं, it's being since decade से हो रहा है, बट हमने जो है 7 6 5 अप्रैल से स्टार्ट किया है यहाँ पे। यस, 5 अप्रैल से स्टार्ट किया है, यस, बिल्कुल।
ତ ରେଜିଷ୍ଟ୍ରେସନ ଅଲରେଡି ଆରମ୍ଭ ହେଇଗଲାଣି। ଏଠି ଆପଣ ଦେଖୁଛନ୍ତି, କାଗଜପତ୍ର ରହିଛି, ସମସ୍ତଙ୍କର ଆଧାର କାର୍ଡ, ସମସ୍ତଙ୍କର ଡିଟେଲ ଯାଞ୍ଚ କରାଯାଉଛି। अभी जैसे ये हमला हो गया है, इस हमले के बाद कैसी स्थिति है? आप इसको लेके क्या देख रहे हैं? किस तरह से यात्रा ठीक ठाक रही?
वो तो सरकार को सबको उम्मीद है, सरकार को देखना है गरीब लोग के साथ क्या करना है। अभी कितने दिन से बैठा है। अभी ये जो यहाँ पे साइट सीन है, अभी छोड़ना था, अभी फौज लगाना था ऊपर, साइट सीन छोड़ना था। टूरिज्म आता है यहाँ, खाली सिर्फ पहलगाम आ गए, यहाँ से तो ऊपर साइट सीन नहीं जा सकता है। अगर सिक्योरिटी ऊपर लगेगा तो ठीक से सब लोग का रोज।
ନିଶ୍ଚିତ ଭାବେ ରୋଜଗାର ଅମରନାଥ ଯାତ୍ରା ଉପରେ ମଧ୍ୟ ଡିପେଣ୍ଡ କରେ ଏବଂ ଏଭଳି ଘଟଣା ଘଟିବା ପରେ ମଧ୍ୟ ଲୋକମାନଙ୍କର ଇଏ ସରକାରଙ୍କ ଉପରେ ଭରସା ରହିଛି, ଇଏ ସେନା ଉପରେ ଭରସା ରହିଛି ଯେ ସେମାନେ ସ୍ଥିତିକୁ ସାମାନ୍ୟ କରିଦେବେ। ତେଣୁକରି ଏହି ଭିଡ଼ ଲାଗିଛି। 5 ଏପ୍ରିଲରୁ ରେଜିଷ୍ଟ୍ରେସନର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହା ଖୁବ୍ ଶୀଘ୍ର ସରିବା ପରେ ମାତ୍ର ହାତରେ 2 ମାସର ସମୟ ରହିଲା, ଯେତେବେଳେ ଅମରନାଥ ଯାତ୍ରା ଆରମ୍ଭ ହେବ ଏବଂ ଲୋକମାନଙ୍କର ବିଶ୍ୱାସ ଏହି ଯାତ୍ରା ଭଲ ଭାବରେ ହବ ଏବଂ ଯାତ୍ରୀମାନେ ଅମରନାଥ ଗୁଫାର ଦର୍ଶନ ଭଲ ଭାବରେ କରିବେ। ଅମରନାଥ ଯାତ୍ରାର ବେସ୍ କ୍ୟାମ୍ପରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।